ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଯେଉଁ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟନ ହେଇଥିଲା, ସେଥିରେ ଆପଣଙ୍କର ସେ ବଡ଼ ମନ୍ତବ୍ୟ ଦେଇଛନ୍ତି। ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ସମାଧାନ ଖୁବ୍ ଶୀଘ୍ର ହେବ ଏବଂ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍। କାହିଁକି ନା ଆପଣଙ୍କର ଗଣଶିକ୍ଷା ବିଭାଗରୁ ପୁଣି ଥରେ ଶିକ୍ଷକଙ୍କୁ ଡାକରା ଆସିଛି ଆଲୋଚନା ପାଇଁ। କେଉଁ କେଉଁ ସଂଘକୁ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟକୁ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆଉ 200 ଆପଣଙ୍କର ଆଉ 800 ସବସ୍କ୍ରାଇବର ହେଲେ ଆମ ଚ୍ୟାନେଲ ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲକ୍ଷେ ସବସ୍କ୍ରାଇବର ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ପହଞ୍ଚାଇ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନ ବେଳେ କର୍ମଚାରୀଙ୍କ ଠିକା କାର୍ଯ୍ୟକାଳ ହିସାବ ପ୍ରସଙ୍ଗ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ। ସ୍ଥାୟୀ କର୍ମଚାରୀଙ୍କୁ ଯେଉଁ ଠିକା ଚାକିରି କାର୍ଯ୍ୟକାଳକୁ ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନ ବେଳେ ରାଜ୍ୟ ସରକାର ହିସାବକୁ ନେବା ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ବନାମ All Odisha Settlement and Land Consolidation Non Gazetted Technical Officer Association ମାମଲାରେ ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଅନିରୁଦ୍ଧ ବୋଷ ଏବଂ ବିଚାରପତି ସୁଧାଂଶୁ ଧୁଳିଆଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଏସ୍ଏଲ୍ପିକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଠିକା କର୍ମଚାରୀରୁ ନିୟମିତ ସ୍ୱାସ୍ଥ୍ୟ ରାଜ୍ୟ ସରକାରୀ କର୍ମଚାରୀ ବନିଥିବା ହଜାର ହଜାର ସଂଖ୍ୟାର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଚାକିରି କାଳ ନିମନ୍ତେ ଅବସରକାଳୀନ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ମିଳିବା ବାଟ ଫିଟିଛି। ମାମଲା ବିବରଣୀରୁ ପ୍ରକାଶ ଯେ 2001ରେ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ, ପେନ୍ସନ୍ ଏବଂ ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପ୍ରଦାନ ସମୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଥିବା ସମ୍ପୂର୍ଣ୍ଣ ଚାକିରି କାଳକୁ ହିସାବକୁ ନେବା ପାଇଁ All Odisha Settlement and Land Consolidation Non Gazetted Technical Officers Association Odisha ପ୍ରଶାସନିକ ଟ୍ରାଇବୁନାଲରେ ଆବେଦନ କରିଥିଲେ। 2011ରେ ସ୍ୟାଟ୍ ମାମଲାରେ ବିଚାର କରି ଓଡ଼ିଶା ସରକାରଙ୍କ ସପକ୍ଷରେ ରାୟ ପ୍ରଦାନ କରିଥିଲେ। 2022 ଏପ୍ରିଲ 19ରେ ଓଡ଼ିଶା ହାଇକୋର୍ଟଙ୍କ ସ୍ୟାଟ୍ଙ୍କ ଆଦେଶନାମାକୁ ଖାରେଜ କରି 3 ମାସ ମଧ୍ୟରେ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ହିସାବକୁ ନେଇ ଚାକିରି ସର୍ତ୍ତାବଳୀ ପୁନର୍ନିର୍ଦ୍ଧାରଣ ସହ ତଦନୁଯାୟୀ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ହାଇକୋର୍ଟଙ୍କ ଆଦେଶନାମାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିଲା। କର୍ମଚାରୀ ସଂଘ ତରଫରୁ ଆଇନଜୀବୀ ସୁଭାଶିଷ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଅର୍ଥାତ୍ ଏଥିରେ ଆପଣଙ୍କର କ'ଣ ଫାଇନାଲ ହେଇଯାଇଛି ନା ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ, ତ ତାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟରେ କେସ୍ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଛନ୍ତି। ଅର୍ଥାତ୍ ଆପଣଙ୍କର ପେନ୍ସନ୍ ଆଉ ଗ୍ରାଚୁଇଟି ପ୍ରଦାନ ବେଳେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଛି, ଯେମିତିକି ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଖଟିଥିଲେ, ସେଭଳି ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ କିଛି କଣ୍ଟ୍ରାକ୍ଚୁଆଲ ଯେଉଁ ଆପଣଙ୍କର ଚାକିରି କରିଥିଲେ ଏବଂ ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରାଯିବ ବୋଲି ଆପଣଙ୍କର ଫାଇନାଲି ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ 18/12/2024ରେ ଲେଟର୍ ହେଇଛି। ତ ପ୍ରଥମେ ଦେଖନ୍ତୁ ଗୋଟେ ଲେଟର୍, ଯେଉଁଥିରେ କି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଆୟତ, ଯିଏକି Odisha Government High School Secondary NPS Teachers Association ରହିଛନ୍ତି, ତ ତାଙ୍କୁ ଡକରା ଆସିଛି ଆଲୋଚନା କରିବା ପାଇଁ ବଳରାମ ସିଂଙ୍କ ତରଫରୁ। ସବଜେକ୍ଟ ରହିଛି ଡିସ୍କସନ୍ କରିବା ପାଇଁ on various issues of school staff and teachers ପ୍ରୋବ୍ଲେମକୁ ନେଇ। In inviting a reference to the subject cited above, I am directed to say that Commissioner cum Secretary SME Department please ହେଇକି ଆପଣଙ୍କର ଭେରିୟସ୍ ଇସ୍ୟୁ ଯେଉଁ ରହିଛି ସ୍କୁଲ ଗୁଡ଼ିକ ପାଇଁ ଷ୍ଟାଫ୍ ଆଣ୍ଡ ଟିଚର୍ସ ପ୍ରୋବ୍ଲେମକୁ ନେଇ ଯେଉଁ ହାଇସ୍କୁଲ ଆସୋସିଏସନ୍ ସହିତ 24 ଡିସେମ୍ବର 2024 11:30 ଏଏମ୍ରେ Conference Hall of Commissioner cum Secretary SME ଡିପାର୍ଟମେଣ୍ଟରେ ହେବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ଆଟେଣ୍ଡ କରିବା ପାଇଁ aforesaid meeting along with two other ମେମ୍ବର ଆସୋସିଏସନର ଏବଂ ଫଟୋକପି ସବମିସନ୍ କରିବା ପାଇଁ। ଇଏ ଥିଲା ଆପଣଙ୍କର NPS teachers ଆସୋସିଏସନକୁ ଯେଉଁ ଡକରା ଆସିଛି। ତାପରେ ଦେଖନ୍ତୁ, ଅଜିତ କୁମାର ସବାତ, ଯିଏକି ଆପଣଙ୍କର ଓଡ଼ିଶା ଶିକ୍ଷା ଅମଲା ସଂଘ ରହିଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ବୈଠକକୁ ଡାକିଛନ୍ତି ଡିସ୍କସନ୍ କରିବା ପାଇଁ issue of school staff and teachers problem, ଯେଉଁଟାକି 24 ଡିସେମ୍ବର 1:15ରେ ଆଲୋଚନା ହେବ conference hall of commissioner cum ସେକ୍ରେଟାରୀଙ୍କ ଚାମ୍ବରରେ। ତେଣୁ ଦୁଇ ଜଣଙ୍କୁ ତାଙ୍କ ସଂଘରୁ ଯିବା ପାଇଁ ଡାକରା ଆସିଛି। ତାପରେ ପୁରା ଟେବୁଲ୍ ଆସିଯାଇଛି ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 19/12/2024ରେ ବଳରାମ ସିଂ ଲେଟର କରିଛନ୍ତି to the director secondary education, to the director elementary education। ଅର୍ଥାତ୍ ଦୁଇଟି ଯାକ ଆପଣଙ୍କର ଯେଉଁ ଡାଇରେକ୍ଟର ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏ ଆଲୋଚନାରେ ଯୋଗ ଦେବେ। ସବଜେକ୍ଟ ରହିଛି ଡିସ୍କସନ୍ କରାଯିବ ଭେରିୟସ୍ ଏମ୍ପ୍ଲୟି ଆସୋସିଏସନ୍ ମାନଙ୍କର ଡିମାଣ୍ଡ ବା ତାଙ୍କର ଯେଉଁ ପ୍ରୋବ୍ଲେମକୁ ନେଇ। Madam sir, in inviting a reference to the subject cited above, I am directed to say that commissioner cum secretary ଯେଉଁ SME ଡିପାର୍ଟମେଣ୍ଟରେ ଅଛନ୍ତି, ତ ଆଠଟି ଆସୋସିଏସନକୁ ଡାକିଛନ୍ତି 24 December 2024 in the conference hall of commissioner cum secretary SME department regarding various ଇସ୍ୟୁକୁ ନେଇ। ପ୍ରଥମେ 24/12/2024 11:30ରେ ଆଲୋଚନା ହେବ ଓଡ଼ିଶା Government High School Secondary NPS Teachers Association ସହିତ। ତାପରେ 24/12/2024 11:45ରେ ଆରମ୍ଭ ହେବ DEE ସହିତ, ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସହିତ, ଯେଉଁଟାକି ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ଓଡ଼ିଶା ରହିଛି। 24/12/2024 12ଟାରେ ଆଲୋଚନା ହେବ All Odisha Elementary Teachers TG Teachers Association ସହିତ। ତାପରେ 24/12/2024 12:15ରେ ଆଲୋଚନା ହେବ State Level V Ex Cadre Teacher ମହାସଂଘ ଓଡ଼ିଶା ଉପରେ। ତାପରେ 12:30ରେ ଓଡ଼ିଶା Elementary B.Ed Teachers Federation ସହିତ, 12:45ରେ All Odisha SC ST Teachers Welfare Association ସହିତ, ଗୋଟେ ବେଳେ ଓଡ଼ିଶା ସେକେଣ୍ଡାରୀ ଯେଉଁ PET association ରହିଛନ୍ତି, ତାଙ୍କ ସହିତ ଆଲୋଚନା ହେବ। 1:15ରେ ଓଡ଼ିଶା ଶିକ୍ଷା ଅମଲା ସଂଘ ସହିତ ଆଲୋଚନା କରାଯିବ। ତେଣୁ ରିକ୍ୱେଷ୍ଟ କରାଯାଇଛି କାଇଣ୍ଡଲି ଆଟେଣ୍ଡ କରିବା ପାଇଁ ମିଟିଂରେ। ତାପରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ଯେଉଁ 51ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି, ସେଥିରେ ସେ କହିଛନ୍ତି ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ଖୁବ୍ ଶୀଘ୍ର ହେବ। ତ ବରଗଡ଼ ଜିଲ୍ଲା ବରପାଳି ବାଳକ ହାଇସ୍କୁଲ ଖେଳ ପଡ଼ିଆଠାରେ ବୁଧବାର 51ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ବିଜେପୁର ବିଧାୟକ ସାନନ୍ତ ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତ ଏମାନେ ସମସ୍ତେ ଆପଣଙ୍କର ଯୋଗଦାନ କରିଥିଲେ। କିନ୍ତୁ ମୁଖ୍ୟ ଅତିଥି ଭାବେ ଶ୍ରୀ ଗଣ୍ଡ ତାଙ୍କ ଅଭିଭାଷଣରେ ପରିଶ୍ରମ କଲେ ସୁନିଶ୍ଚିତ ଫଳ ମିଳିପାରିବ, କୌଣସି କାର୍ଯ୍ୟ ପାଇଁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିଲେ ମଧ୍ୟ ଦିନେ ନା ଦିନେ ସଫଳ ହେବେ, ଏଣୁ ଚେଷ୍ଟା ଜାରି ରହିବା ପାଇଁ ସଫଳତାର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏଥିସହ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବାକୁ ଥିବା ଉନ୍ନୟନମୂଳକ ପଦକ୍ଷେପ ସମ୍ବନ୍ଧରେ ସୂଚନା ଦେବା ସହ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ଅତି ଶୀଘ୍ର କରାଯିବ ବୋଲି କହିଥିଲେ। ଅତିଥିମାନଙ୍କୁ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରାଣ୍ଡ ଗ୍ରୁପ୍ ସ୍ୱାଗତ କରି ମଞ୍ଚ ଉପରେ ପାଛୋଟି ଆଣିଥିଲେ। ତ ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ଆସିଯାଇଛି। ତା ସହିତ ଆପଣଙ୍କର ଦେଖିପାରିଲେ ଯେମିତିକି ବିଭିନ୍ନ ସଂଘ ଆସୋସିଏସନକୁ ଡକା ହେଉଛି। ତେଣୁ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଆପଣଙ୍କର ନୂଆ ବର୍ଷରେ ଗୁଡ୍ ନ୍ୟୁଜ୍ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।